ବିଲର କଣ୍ଡିସନ୍ କ'ଣ ହେଇଛି ଦେଖାଉଛି ରୁହ। ଏଇପଟ କିଆଟା ନା କ'ଣ ହେଇଛି, ଏଇଟା ପୁରା ଶୋଇଯାଇଛି। ଏଇପଟ ତଳା କିଆଟା ପୁରା ନଷ୍ଟ ହେଇଯାଇଛି, ବୋଧେ ଉପାଡ଼ି ନେଇକି ପଳେଇଛନ୍ତି। ଏଇ ଯେଉଁ ମଝି ନାଳଟା ଟୋଟାଲ ନାହିଁ। ଗାଈ ଜଣା ଗୋଟେ କାର ଜାଳ ଭାଡ଼ି ପୁରା ଭାସିକି ପଳେଇ ଆସିବ ନା ପୁରା। ସେ ଯୋଉଠି ଥୁଆ ହେଇଥିଲା, ଭାଡ଼ି ଭଳିଆ ଥିଲା, ସେ ଭାଡ଼ିଟା ସହିତ ପଳେଇ ଆସିଛି। Hey guys, good morning, welcome to my new vlog. Guys, ଏখানে ବିଲକୁ ଆସିଛି। ଏତେ ପାଣି ଆସିକି ଗଲା, ତଥାପି ପୁଣି ମାଟି ଶୁଖି ଯାଇଛି, ପୁଣି ପାଣି ମଡ଼ା ହେବ। କେବଳ ବିଲକୁ ଆସି ପାଣି ମଡ଼ା ହେବ ବୋଲି ମୁଁ ଯାଏ। ବାପା ବି ଆସିସାରିଲେଣି। ଏখাନେ କାଦୁଅଟାରେ ପଶି ପଶିକି ଯିବାକୁ ପଡ଼ିବ। ମୁଁ ଯାଏ, ପାଣିଟା ଜଲ୍ଦି ଖାଲି ମେସିନ୍ ଚଲେଇ ଦେଇକି ପଳେଇ ଆସିବି। ବିଲର କଣ୍ଡିସନ୍ କ'ଣ ହେଇଛି ଦେଖାଉଛି ରୁହ। ବେଶୀ କିଛି ହେଇନି। ଆମର ଯେଉଁଗୁଡ଼ା ଯେତିକି ସବୁ ରଖିଦେଇଥିଲୁ ଉପରେ, ସେ ସବୁ ଠିକ୍ ଠାକ୍ ଅଛି। ବେଶୀ ପାଣି ହେଇନି ନା, ବାସ୍ ଖାଲି ଏତିକି ଏତିକି ବାଟ ବୁଡ଼ିଥିବ ପାଣି, ବେଶୀ ହେଇନି ପାଣି। ଏ ହେ, ଏଇପଟ କିଆଟା ନା କ'ଣ ହେଇଛି, ଏଇଟା ପୁରା ଶୋଇଯାଇଛି। ଏଇପଟ ତଳା କିଆଟା ପୁରା ନଷ୍ଟ ହେଇଯାଇଛି, ବୋଧେ ଉପାଡ଼ି ନେଇକି ପଳେଇଛନ୍ତି। ଏଇ ଯେଉଁ ମଝି ନାଳଟା ଟୋଟାଲ ନାହିଁ। ଏଇପଟ କିଆଟା ଅଧିକ ନଷ୍ଟ ହେଇଛି। ଏଟା କିଛି ହେଇନି, ଏପଟଟା ବି କିଛି ହେଇନି। ଏଇପଟ ଆମରଟା ବେଶୀ କିଛି ହେଇନି। ଏଇଟା ଉଞ୍ଚା ବିଲଟା ନା, ସେଇଥିପାଇଁ କିଛି ହେଇନି। ଦେଖନ୍ତୁ ନା, ଟୋଟାଲି ଶୁଖିଯାଇଛି। ଏତେ ପାଣି ଯାଉଥିଲା, ନଈ ପାଣି ଆସିଲା, ଆମ କିଆଟା ପୁରା ଶୁଖିଲା। ତାକୁ ପାଣି ନ ମଡ଼େଇଲେ ହେବନି, ସେ ପୁରା ଫାଟିଯିବ। ଯେଉଁ ଖରା ହେଉଛି, ମାଟି ଫାଟିଯିବ ଶୁଖିକି। ସେପଟ କିଆରି ଗୁଡ଼ା ସବୁ ପାଣି ଅଛି, ଏଗୁଡ଼ା ଖାଲ କିଆରି ନା। ଆମ କିଆରିଟା ପୁରା ଉଞ୍ଚା, ପାଣି ଆସିବ ସାଙ୍ଗେ ସାଙ୍ଗେ ଗଡ଼ିକି ପଳେଇବ। ଏଇ କିଆରିଟା ନା ଗାଈ ପଶି କ'ଣ କରୁଛନ୍ତି, ପୁରା ଘାଣ୍ଟିକି ନଷ୍ଟ ଫଷ୍ଟ କରି ଖାଇଯାଇଛନ୍ତି। ନଈ ପାଣିରେ ବେଶୀ କିଛି ହେଲାନି ଟୋଟାଲି। ଦେଖୁଛ ନା କ'ଣ କରୁଛନ୍ତି, ଏଇଗୁଡ଼ା ସବୁ ଗୋଟେ ଗୋଟେ ଲାଇନ୍ କରିଦେଇଛନ୍ତି ଚାଲିକି ତା ଭିତରେ। ଲଘୁଚାପ ପୁଣି ଆଉ 2-3 ଦିନ ପରେ ହେବ।
ହଉ, ଆଉ ଏଇ କାଦୁଅ ଗୁଡ଼ା ବସି
ନ ମଡ଼େଇଥିଲେ ବି ହେଇନଥାନ୍ତା ନା?
ବସି ଯାଉଛି କାଦୁଅ ଗୁଡ଼ା ବହୁତ।
ଏ ଖରା ଛିଡ଼ା ଦେହ କ'ଣ ହେଇଗଲାଣି, ଏତେ ଜୋରେ ଗରମ ହେଉଛି କୁହନା। ଗରମ ହେଉଛି ମାନେ ପୁଣି ଲଘୁଚାପ ହେବ, ଆଉ 2-3 ଦିନ ପରେ ପୁଣି ଲଘୁଚାପ ହେବାର ଅଛି। ବାକି ପାଣି ଫାଣି ସବୁ ଚଲେଇଦେଲେ ପୁଣି ଏଇ କିଆରି ଗୁଡ଼ା ଓଦା ହେବ। ଗାଈ ଜଣା ଗୋଟେ କାର ଜାଳ ଭାଡ଼ି ପୁରା ଭାସିକି ପଳେଇ ଆସିବ ନା ପୁରା। ସେ ଯୋଉଠି ଥୁଆ ହେଇଥିଲା, ଭାଡ଼ି ଭଳିଆ ଥିଲା, ସେ ଭାଡ଼ିଟା ସହିତ ପଳେଇ ଆସିଛି। ମିଚି ବାଉଁଶ ତା ଦେହରେ ଥୁଆ ହେଇଛି, କାଠ ବି ମେଞ୍ଚେ ଥୁଆ ହେଇଛି। ସେଇଟା ସେଇପଟେ ଯେଉଁ ଘର ଅଛି ଦୁଇ ତିନିଟା, ସେଇଠି ତାଙ୍କରି ହେଇଥିବ ବୋଧେ। ଟୋଟାଲି ଭାସିକି ପଳେଇ ଆସି ଏଇଠି ଆସି ନାଖିଛି। ଏଠି ବଢ଼ିଆ ଜାଗାରେ ନାଗି ଯାଇଛି ଆସିକି। ମୁଁ ଯାଇ ବ୍ରସ୍ଟା କରିଦିଏ, ବ୍ରସ୍ କରିନଥିଲି, ବିଲକୁ ଯାଇଥିଲି। ଏ ବଗ ଆସିକି ବୁଲିଲେଣି ନା। ଏଠି ବଗ ଆସିକି କ'ଣ ଖାଉଛନ୍ତି? ଏଠି ପୋକ ଫୋକ ବୁଲୁଛନ୍ତି ନା ଖାଉଛନ୍ତି? ବଗ ଆସିକି ଆମ ଘରେ ବୁଲିଲେଣି ଆସିକି ଘର ଚାରିପଟେ। ବଗ ବୁଲିଲେ ନଈ ହବ। ହୁଁ, ତତେ ସବୁ ଜଣା।
ମତେ ଜଣା ନାହିଁ, ଖାଇବୁନି?
ତୁ ଗାଧେଇବୁ କି? ଯାଉନୁ ଗାଧେଇକି ଆଇଯା।
କଣ ଖାଇବୁ?
କ'ଣ?
ଭାତ ଖାଇବୁ?
କ'ଣ ନଗେଇ ଖାଇବା କ'ଣ?
ନଗେଇ ଖିଆ ବିଲାତି ଭଜା।
ଥାଉ, ମୁଁ ଖାଇବିନି, ତୁ ଯା ଗାଧେଇବୁ ଯା।
ଖାଇଦେଲୁ ବିସ୍କୁଟ ମୁଢ଼ି।
ଗୋଟେ କରିଦେଉଛି ବିଲାତି ଭଜା, ସେଇଆ ଖାଇବୁ।
କିଛି ନ ଖାଉ ବରଂ ବିଲାତି ଭଜା।
ଆଉ ତୁ ଯା, ମୁଁ ଖାଇବିନି, ଯା ତୁ।
ଯୋଉ ଖାଇଦେବୁ ସେ ବିସ୍କୁଟ ମୁଢ଼ି ଖାଇଦେ।
ନା, ମୁଁ ଖାଇବି, ଯା ତୁ। ଏ ଜଣେ ଭୋକ କଲାଣି, କିଛି ନାହିଁ ଖାଇବାକୁ, ଇଏ ଖାଇବାକୁ ପଡ଼ିବ ଏଖଣା। ମୁଢ଼ି ବିସ୍କୁଟ ଗୋଳେଇ ଖାଇବି ଏଖଣା।
ତମରି ପାଇଁ ଭାତ କିନ୍ତୁ ସବୁ ଘରେ ପଡୁଛି।
କିଏ ପଳଉଛି? ମୁଁ ଭାତ ଖାଉନି ବୋଧେ? ମୁଁ ଦାନ୍ତ ଦେଖାଉଛି। ହଁ, ଚଙ୍ଗୁ ବାବୁ ଆସିଗଲା, ସାଙ୍ଗ ହେଇକି ଆଜି ପଳେଇ ଯାଇଛ ନା? ଆଜି ଖାଲି ତାକୁ ଡାକିଦେନି, ସେ ଚାଲିଲା। ନା, ବିସ୍କୁଟ ଖା, ବିସ୍କୁଟ ଖା, ଆସ, ବିସ୍କୁଟ ଖାଅ କି ବିସ୍କୁଟ? ର ର, ଏଇଠି ଖା, ଏଇଠି ଖା, ଏଇଠି ଖା। ହଁ, କାମୁଡ଼ା କାମ ଲାଗିବନି, ଖା ଦୁଇ ଜଣ ସାଙ୍ଗ ହେଇକି। କାମୁଡ଼ା ଏଇଟା ଆଇନି, ଏଇଟା ଅଧିକା ବା, ତାକୁ ଧମକେଇ ଦେଉଛି। ଖାଇଦେ ଜଲ୍ଦି ଜଲ୍ଦି। ନା, ଦୁଇଟାଙ୍କ ମାଇ, ଦୁଇଟାଙ୍କ ଦୁଇ ଭଉଣୀ ଯାକ, ଦୁଇଟାଙ୍କ ଚଙ୍ଗୁ ମଙ୍ଗୁ, ଦୁଇଟାଙ୍କ ମାଇ, ଦୁଇଟାଙ୍କ। ଚଙ୍ଗୁ ହେଉଛି ଏଇଟା, ଏଇଟା ମଙ୍ଗୁ ଏଇ କଳାଟା। ଯେଉଁଟା ଖରା ଭାରି ଜୋରେ ହେଲାଣି, ଯାଇ ହେବନି ଯାହା ଲାଗୁଛି, ଖରା ଯେତେ ଜୋରେ ହେଲାଣି। ହଇ, ତୁ ହେଇଗନା, ତୁ ତ ଖାଉଛୁ, ତା ସହିତ ନାଗୁଛୁ। ହଇ ହଇ, ଏଇଟା ମୁଁ ପ୍ରକାଣ୍ଡ ଆଇନି ପୁରା ସେ ବା ସିଏ ଖାଉଛି ନା। ର ନା, ତୁ ଖାଇ ଆଡ଼େ। ଆଉ ଦୁଇ ଜଣ ତ ସାଙ୍ଗ ହେଇକି ଖାଇବ। ଖାଇଦେ ଜଲ୍ଦି ଜଲ୍ଦି, ନହେଲେ ତତେ ତାର ଖାଇକି ତୋର ଖାଇଦେବ। ଆଜି ରାହୁଲ ବହୁତ ଦିନ ପରେ ଆସି। ତମ ନଈ ବାଲା କୋଉଠି ଥିଲ ବି? କ'ଣ ଖାଉଛୁ, ଗୁଣ୍ଡି ନା ପାନ? କାଜି ଗୋଟେ କ'ଣ ପାଟିରେ ପୁରେଇ ଦେଇକି ଚାଲିଯାଇଛି, କଥା କହିପାରୁନି ଆଉ। ଗୋଟେ କ'ଣ ଖାଉଛି, କ'ଣ ଖାଉଛୁ ଏଇ? ପାନ, ପାନ ଖାଉଛି ଗାଜି ନା, କେଡ଼ିକି ବକେଟେ ସେ ପାନ ଖାଉଛି। ବାକି ଆଉ ଟିକେ ବର୍ଷା ଭଲସେ ହେଲେ ପଟୁ ଗୁଡ଼ା ଧୋଇଯାଆନ୍ତା। ଦେଖୁଛ ନା, ଏଇ ଯେଉଁ ରାସ୍ତା ଗୁଡ଼ାକ ସବୁ ପଟୁ ହେଇଯାଇଛି। ଏଗୁଡ଼ାକ ପଟୁ, ଏଗୁଡ଼ାକ ପଟୁ, ଏଇ ଯେଉଁ ଭିତରେ ଦେଖୁଛ ନା କେତେ ପଟୁ। ବର୍ଷା ପୁରା ଛେଚାଣିଆ ବର୍ଷା ହେଲେ ପଟୁ ଗୁଡ଼ା ସବୁ ଧୋଇଯିବ। ସେଗୁଡ଼ା ବା ସବୁ ଇଟା ଫିଟା ସବୁ ହେଇଯାଇଛି ପଟୁ। କିଛି ଲାଭ ନାହିଁ, ପୁଣି ଆସିବ ନଈ ପାଣି। ପୁଣି ଆଉ 4-5 ଦିନ ପରେ ପୁଣି ଲଘୁଚାପ ହେବାର ଅଛି, ପୁଣି ଆସିବ ନଈ ପାଣି। ନଈ ପାଣି ଆମର ଏଖଣା ରେଗୁଲାର ହେଇଗଲାଣି ନଈ ପାଣି। ସେ ନୋଟିଆରେ ପାଣି ଟିକେ ଆଣି, ସେଇ ମାଣ୍ଡିଆରେ ଅଛି ପାଣି ଆଣି। ଏ ଗଛଟା ମରିଯିବ ନା ଯାହା ଲାଗିଲାଣି, ପତର ସବୁ ଝଡ଼ିଗଲାଣି, ପୁରା ଶୁଖିଗଲାଣି। ଆଣେ ଏଇ ଗଛ ଟିକେ ଦେବା। ଗଛଟା କ'ଣ ହେବ କେଜାଣି, ଡାଉଟ୍ ହେଲାଣି ବଞ୍ଚିବ କି ନାହିଁ। ପାଣି ଟିକେ ଦେଇଦେବା। ଆଜି ଯେଉଁ କାଲି ବି ଖରା ହେଇଥିଲା, ଆଜି ବି ଖରା ହେଇଛି। ଜାଣି ବଞ୍ଚିଗଲେ ଭଲ ହେବ। ନଈ ପାଣି, ଏତେ ନଈ ପାଣି ଆସିଲା, ତାକୁ ନେଇପାରିଲାନି। ଏ ଖରାରେ ଯାହା ଲାଗୁଛି ଶୁଖିଯିବ। ରାମ୍ପି ଦେବ, ଜମା ଦହନା ତାକୁ। ତା ନଖ ଦେଖୁଛୁ ନା? ଛାଡ଼ିଦେ ତାକୁ ଏବେ, ରାମ୍ପି ଦେବ ବି। ମୋତେ ବା ରାମ୍ପି ଦେଉଛି ସେ ନଖ। ନା ରାମ୍ପିବନି, ତା ନଖ ବାଜିଗଲେ ଛିଡ଼ିଯିବ। ତୁ କୋଉଦିନ ଆଇଲୁ?
ଆଜି ଏଇ ଆଜି।
ଆଜି ତମ ଗାଁରେ ନଈ ପାଣି ଯାଇଥିଲା ନା?
ଆମ ସେଠୁ ପାଣି ଯାଇନି।
ପାଣି ଯାଇନି। ଆଜି ତାଇଁସିଆ ପଳେଇ ଆସିଛି। ସାଙ୍ଗ ହେଇ ଖେଳିବ, ମାଡ଼ ଲାଗିବନି। ତୁ ରାହୁଲ ତା ସହିତ ଲାଗିବୁନି, ତୁ ତାଇଁସିଆ ତା ସହିତ ଲାଗିବୁନି। ମାଡ଼ ଯଦି ଲାଗିବ ଛେଚିମି ଦି ଜଣଙ୍କୁ ବସିକି।
ଖାଉନ, ସକାଳୁ ଖାଇନ, କଣ କହୁଛି?
ସେଗୁଡ଼ା ଖାଇମିନି, ସେ ଯୋଉ ନଗେଇ ଖାଇବାଟା ରୁଚୁନି ମୋତେ। ତୁ ଖାଇଦେ ମୋ ଭାଗଟା।
ମୁଁ ମୋର ଖାଇନି, ମତେ ଭଲ ଲାଗିଲା।
ଆଉ ତତେ ଭଲ ଲାଗିଲା, ମୋତେ ଭଲ ଲାଗିଲାନି, ମୁଁ ଖାଇବିନି।
ତୁ କଣ ଖାଇବୁ ତାହେଲେ?
ଖାଇବିନି ମୁଁ କିଛି, ଉପାସ ରହି। ଗାଇଜ, ଜଣେ ଗାଧେଇକି ଆସିଲି, ଏ ଯୋଉ ନଗେଇ ଖାଇବାଟା ଇଚ୍ଛା ହଉନି ଟୋଟାଲି ଖାଇବାକୁ।
ଆଳୁ ତରକାରୀ ଯାହା ଅଛି ନା କଣ ଅଛି ଏଇଖିଣା?
ଆଉ ମୁଁ ତତେ କହୁଛି କି ଦବାକୁ ମତେ, ତୁ ତୋର ଖାଇଦେବୁ, ଅସୁବିଧା ଆଉ ସକାଳୁ ମୁଁ ନ ଖାଇଲେ କ'ଣ ଅସୁବିଧା ହେଉଛି ତୋର?
ଖାଇନୁ ଖାଇନୁ। ମତେ 200 ଟଙ୍କା କିଏ ନେଲା କି ପଇସା?
ମିଳିଲାନି ପଇସାଟା?
ମୁଁ ତାକୁ ପଚାରିନି।
ସେଇଆକୁ ପଚାରେ।
ମୁଁ ତାକୁ ପଚାରିନି।
ଏ ରୋଗା ବୋଉ 200 ଟଙ୍କା ରଖିଥିଲି, ନେଇଥିଲୁ କି? ଆଉ ନେଲା କି?
ପଇସା ନେଲା କି?
ଚୋରି ହେଇଯାଇଛି। କୋଉଠି ରଖିଥିଲି?
ସେ ବ୍ୟାଗରେ ରଖିନି।
ବଢ଼ିଆ ହେଇଛି। ବୋଉ ତାର 200 ଟଙ୍କା ଗୋଟେ ବେଗ୍ ରଖିଥିଲା, ସେ ବେଗରେ ପଇସା ନାହିଁ। ତୋତେ ତା ପଇସା ରଖିବା ପାଇଁ ଜାଗା ମିଳିନି। ବୋଉ ନା ପଇସା କୋଉଠି ରଖିଥିଲା? ଏଇ ବ୍ୟାଗରେ ରଖିଥିଲା ପଇସାଟା। ଆଉ ପର୍ସ ଫର୍ସ ଉପରେ ଅଛି ବୋଲି ତତେ ଏଇ ଜାଗାଟା ମିଳିଲା। ଆଉ ଏଠୁ ବି ନେଲା କିଏ? ବାପା ନେଇଥିବେ କି? ଆଉ କିଏ ନେଲା? ଆଉ କିଏ ନେଲା? ଆଉ ରୋଗା ନେଇନି, ମୁଁ ତ ନେଇନି, ଆଉ ନେଲା କିଏ?
ତୁ ନେଇଥିବୁ।
ହଁ, ମୁଁ ତ ତୋ କତିରେ ପଇସା ନେଇଯାଉଛି ଖାଲି। ଆଉ ହଁ, କିଏ ତା ନେଇଯାଇଛି, କୋଉଠି ହଜି ଯାଇଛି। ଏଇ ଯୋଉ ଖୋଲା ପକା କରି ଖାଇଲେନି ନା, ଏ ସେଇଠୁ ଗଳି ପଡ଼ିଛି।
ଗଳି ପଡ଼ିବ, ତମେ ଆଉ କିଏ ଦେଖିବ ପଇସା କୁଆଡ଼େ ପଳେଇଥିଲା?
ଆଉ ତାର ପଳେଇଥିବ କିଏ ଜାଣେ। ଆଉ ତ ଘରକୁ ତ କିଏ ଆସୁନାହାନ୍ତି। ତୋ ଝିଅ ଆସିଥିଲା, ନେଇଯାଇଛି। ଇସୁ ନେଇଯାଇଛି, ଇସୁ।
ସେ ଭିଡ଼ିଓ ଦେଖିବେ ତ ତତେ ଦବ ସେ।
ଯାଉଛି ଦିଟା ନେଇକି ଆସି ବିରିୟାନୀ।
ତମେ ସବୁ ପଇସା ଗୁଡ଼ାକ ଏଇ ବାଟରେ ତମର ବାହାରେ ଆଉ ତାର ଭାତ ନା ନା, ମୁଁ ସେ କଣ ଏଇ ଭାତ ଦେଇ ସିଏ ହାଟ କେତେ ଭାତ ଗାଈ ଖାଇବ?
ଏଇ ବାଟରେ ନା କ'ଣ ଖାଇବୁନି ନା କ'ଣ?
ଫେର ଏଇଖିଣା ଏଇ ଭାତ ଗୁଡ଼ା ରହିଲା।
ଗୋଟେ କାମ କର।
କି କାମ? ମତେ ଟିକେ ବୁଦ୍ଧିଟା ଦେନି ଦେ ମୁରିଆ ଛୁଆ, କି କାମ? ମତେ ଟିକେ ବୁଦ୍ଧିଟା ଦେ, ମୁଁ ଟିକେ ଦେଖି।
ରାତିକି ଅଣ୍ଡା ଆଣି ସେଥିରେ ଫ୍ରାଏ କରି ଖାଇଦେବା କଥା। ଯାଉଛି ବଜାର, ଦିଟା ବିରିୟାନୀ ନେଇକି ଆସେ। ରୋଗାରେ ମୋର ଖାଇଦେବୁ ଦିଟା ବିରିୟାନୀ। ଜଲ୍ଦି ଜଲ୍ଦି ଯାଇ ନେଇକି ପଳେଇ ଆସିଲି। ମେଘଟା ଉଠିକି ଆସିଲାଣି, ଘଡ଼ଘଡ଼ି ଜୋରେ ମାରୁଛି। ମେଘଟା ପକେଇଲାଣି ଟିକେ ଟିକେ। ଘଡ଼ଘଡ଼ିଟା ଯେଉଁଭଳିଆ ମାରିଲା, ମୁଁ ସେଥିରେ ପଳେଇ ଆସିଲି ସାଙ୍ଗେ ସାଙ୍ଗେ ଯାଇକି। ଲାଇନ୍ଟା କାଟି ସାରିଲାଣି। ସେ ଘଡ଼ଘଡ଼ି ଗୁଡ଼ା ମାରିଲା ବୋଲି କାଟି ଦେଇଛି। ଗାଇଜ, ଏଇଖୁଣା ଖାଇଦେବା, ଭୋକ ଜୋର ଲାଗିଲାଣି। ବିରିୟାନୀ ରାଇ ଇଏଟା ଖୋଲ, ଦହି ପାଣିଟା। ତେବେ ଖାଇଦେଲି, ପେଟ ପୁରା ଶାନ୍ତି। ଯେଉଁ ଭୋକ ଲାଗୁଥିଲା କୁହନା। ବର୍ଷା ଏଖୁଣା ଆରମ୍ଭ ହେଇଗଲା। ଆଜି 4ଟା ବେଳେ ସାରା ଏଇଭଳିଆ ବର୍ଷା ବଜାର ଲାଗିଲାଣି। ତୋତେ କିଛି ମିଳୁନି ଖାଇବାକୁ ନା? ହୁଁ, ତୋତେ କିଛି ମିଳୁନି? ଚୁପ୍। ଏ ଜାନେ ସେ କାଠ ମୁଣ୍ଡିଆଟା ପଡ଼ିଛି, ସେଇଟାକୁ ଖାଉଛି। ତୋତେ ମିଳୁନି କିଛି? ଗୋଟେ ଦିନ ବାହାରେ ମିଳୁନି କିଛି। ସେ କ'ଣ ଖାଉଥିଲା ତା ଚୋବେଇକିନା ଏଇଠି ଖଣ୍ଡିଆ କରିଦେଇଛି କାଠଟାକୁ। ଗାଈ ଏଇନା ସନ୍ଧ୍ୟା ହେଇଗଲାଣି, ଧୂପ ଦିଆ ହେଲାଣି ସେପଟେ। ଟୋଟାଲି ମାନେ ବନ୍ଦ ହେଇଗଲା। ଯା ପଇସା ଦଉନୁ, ବୁକିଂ କରିବା। ମୋ ପାଖରେ ପଇସା କାହିଁ? ଗାଇଜ, ମୁଁ କାଲି ନା ପରଦିନ ଦେଖୁଥିଲି ଗ୍ୟାସ୍ ଟାଙ୍କିଟା, ଆଜି ସରିଗଲା। ଅଳ୍ପ ବି ଥିଲା, ଅଳ୍ପ ଥିଲା, ଆଜି ସରିଗଲା। ତାକୁ ବୁକିଂ କରିଦେବୁ। ବୁକିଂ ନ କଲା ମାନେ ହଇରାଣ। ଏଇକରେ ନଈ ପାଣି ଆସୁଛି, ଯଦି ନଈ ପାଣି ଟାଇମ୍ରେ ନଥିବ ହଇରାଣ ହବୁ। ଏଇକ୍ଷଣା ବୁକିଂ କରିଦେବୁ, ଅନଲାଇନ୍ ବୁକିଂ ହେଇ ବି ଯାଉଛି ସାଙ୍ଗେ ସାଙ୍ଗେ। ଆଜି ବୁକିଂ କରିଦେଲେ 2-3 ଦିନରେ ପଳେଇ ଆସିବ।
ବୁକିଂ କରିକି ଯାଇ ନେଇ ଆସିଲେ ହବନି?
ବୁକିଂ କରି ସେ ଦେଇଯିବନି କି ଆସିକି?
କିଏ ଆସିବ କୋଉଦିନ, ରୋଷେଇ କେମିତି ହବ?
ଆଜି ପା ଆସିଥିଲା। ତ ଫାଇନାଲି ଏବେ ରୋଷେଇ ହେଇଗଲା, ରୁଟି ତା ସହିତ ଘୁଗୁନି। କ'ଣ ହେଉଛି କଣ ଏଠି? ଭାଇ, ତୁ ଆସି ସେ ବ୍ୟାଗରେ କ'ଣ ପଶିଯାଉଛୁ? ଯା, ମୁଁ କବାଟ ଦେମି, ଯା। ଗାଇଜ, ଆଉ ଗୋଟେ କେଉଁଠି ଆସି ଶୋଇପଡ଼ିଛି ନା ଚଙ୍ଗୁ। ସିଏ ଏଠି ଛିଡ଼ା ହେଇଛି, ସିଏ ଏଠି ଛିଡ଼ା ହେଇଛି, ଇଏ ତାର ଏଠି ତା ଭିତରେ ଶୋଇପଡ଼ିଛି। ଯା ଯା, ମୁଁ କବାଟ ଦେମି, ଯା। ଯାଉନୁ, ତୋତେ କ'ଣ ଶୁଭୁନି? ଚାଲ ଯା ଯା, ବାହାରକୁ ଯା, ମୁଁ କବାଟ ଦେମି। କବାଟ ଦେଇକି ଶୋଇମି, ଯା ବାହାରକୁ ଚାଲ। ବାହାରେ ବାହାରୁନୁ। ସିଏ ଇଏ ଶୋଇଛି, ସିଏ ଆସିକି ଡାକୁଛି ତାକୁ। ଯା, ତାକୁ ଡାକି ନେଇକି ଯା, ଯା ଡାକି ନେଇକି ଯା, ଯା ଯା, ପଦାକୁ ଯା, ଚାଲ। ଗାଇଜ, ଦୁଇଟାଙ୍କ ପୋଷା ହେଇଗଲାଣି ପୁରା। ଦୁଇଟା ଏଠି ମାମଲତି କରୁଛନ୍ତି ସଦାବେଳେ ରହିକି। ଯା ପଦାକୁ ଯା, ମୁଁ କବାଟ ଦେମି ଏଖୁଣା, ଚାଲ। ଚଙ୍ଗୁଟାର ଟୋଟାଲି ଇଚ୍ଛା ନାହିଁ ଯିବାକୁ, ସେ ଆରି ଭିତରେ ପଶିକି ଶୋଉଛି। ଯାଉନୁ, ଯା। ତୁ ପଳା, ସେ ଥାଉ ସେଠି, ଯା। ସେ ପୁଣି ଗଲା, ତାକୁ ଡାକି ନେଇକି ଆସିବ। ଓ ସିଏ ଯାଇ ତାରି ଭିତରେ ପଶିଲାଣି। ଭାଇ, ତମେ ଦୁଇଟା ଯିବ ନା ଏଠୁ? ଚାଲ ଚାଲ। ତମେ ଭଲରେ ଗଲନି, ତମକୁ ମାଡ଼ ହେଲେ ଯିବ। ଯାଅ, ଚାଲ ଚାଲ।
ଦେଖେ ନନା ଗାଇଜ, ନା ତା ମୁହଁଟା କେମିତି ଦେଖାଯାଉଛି ନା, ଇନୋସେଣ୍ଟ ଭଳିଆ। ଏ ଯାଉନୁ, ଯା, ମୁଁ ଶୋଇମି ଯା। ତ ବର୍ତ୍ତମାନ ବ୍ଲଗ୍ ଏଠି ଏଣ୍ଡ କରିବା। ଟାଇମ୍ ଏଇକ୍ଷଣା 10ଟା ପରେ ହେଲାଣି। ଏଇକ୍ଷଣା ଖାଇକି ଆସିଲେ ଏଡ଼ିଟିଂ କରିବି, ତାପରେ ଯାଇକି ଶୋଇବି। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ଭିଡ଼ିଓ। Thanks for watching,